ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓରେ ମୁଁ ଯାଉଛି ବର୍ତ୍ତମାନ ସୋୟାବିନ୍ ଆଉ ଆଳୁ ତରକାରୀ କରିବି। ତ କେମିତି ତରକାରୀ କରୁଛି ତ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ମୁଁ ସୋୟାବିନ୍ ଆଉ ଆଳୁ କେମିତି ତରକାରୀ କରୁଛି। ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ, ପାଣି ଗରମ ପାଣି ବସେଇଛି। ଇଏ ହେଉଛି ସୋୟାବିନ୍, ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ। ଏମିତି ଗରମ ପାଣିରେ ପକାଇଲେ ଭଲ ସିଝିଯିବ। ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି ମୁଁ ଗରମ ପାଣିରେ ପକାଉଛି। ଏମିତି ଗରମ ପାଣିରେ ପକାଇଲି। ଫ୍ରେଣ୍ଡସ୍ ମାନେ, ଦେଖିନିଅନ୍ତୁ, କଡ଼େଇ ବସେଇ ଦେଇଛି, ତେଲ ପକାଇ ଦେଇଛି, ଗ୍ୟାସ୍ ଟିକେ ସିମ୍ କରିଦେଇଛି, ଆଳୁ କାଟିକି ଧୋଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କେମିତି ଆଳୁ ପକେଇକି ଲୁଣ ପକେଇଦେଲି। ଆଳୁ ବର୍ତ୍ତମାନ ଭଜା ହେବା ପାଇଁ ଭଜା କରିବି ଏବେ ଆଳୁକୁ। ଦେଖିନିଅନ୍ତୁ, ଆଳୁକୁ ଭାଜୁଛି। ତାପରେ ଗୋଟେ ଥାଳି ଘୋଡ଼େଇ ଦେବି। ସୋୟାବିନ୍ ଅଲଗା ଭାଜିଥିଲେ ହେଇଥାନ୍ତା, ହେଲେ ମୁଁ ସେଇ ଆଳୁରେ ପକେଇଦେଲି। ଆମର ଡେରି ହେଲାଣି ତ, ଆଜି ଟିକେ ଉଠିବା ଲେଟ୍ ହେଇଗଲା। 5ଟା ବେଳେ ଉଠିଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ସୋୟାବିନ୍ ଅଲଗା ଭାଜିଲେ ଟାଇମ୍ ହେବନି, ତ ସେଥିପାଇଁ କ'ଣ କଲି, ଆଳୁରେ ମିଶାଇ ଦେଉଛି। କିଛି ଅସୁବିଧା ବି ହେବନି, ଆଳୁରେ ବି ପକାଇଦେଲେ ବି କିଛି ବି ଅସୁବିଧା ହେବନି ବି, ବହୁତ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କେମିତି ଭାଜୁଛି ହେଇ। ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆଳୁ ଭଜା ଟିକେ ଟିକେ ହେବାରୁ ସୋୟାବିନ୍କୁ ପକାଇଦେଲି। ତ ଦେଖିନିଅନ୍ତୁ। ଦେଖିନିଅନ୍ତୁ କେମିତି ମୁଁ ଆଳୁ ସୋୟାବିନ୍ ଏବେ ଭାଜୁଛି ହେଇ। ଏବେ ସୋୟାବିନ୍ରେ ଅଳ୍ପ ଟିକେ ଲୁଣ ପକାଇ ଦେଇ ଦେଉଛି, ସଲ୍ଟ ପକାଇଦେଲି। ତାପରେ ହଳଦୀ ଗୁଣ୍ଡ, ଟର୍ମେରିକ୍ ପାଉଡ଼ର ଟିକେ ପକାଇଦେଲି।
ଆଳୁ ଆଉ ସୋୟାବିନ୍ ଭଜା ରେଡ଼ି ହେଇଯାଇଛି। ଏ ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଭାବରେ ଆଳୁ ଆଉ ସୋୟାବିନ୍ ଭଜା ରେଡ଼ି ହେଇଯାଇଛି। ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ବଢ଼ିଆ ହେଇଛି। ତାପରେ କ'ଣ କରୁଛି, ସୋୟାବିନ୍ ଆଳୁକୁ ଗୋଟେ ଥାଳିରେ କାଢ଼ି ଦେଉଛି। ପିଆଜ ଟିକେ ହେଇଗଲେ ତାପରେ ମସଲା ପକେଇବି। ପିଆଜ ଟିକେ ହେଇଗଲାଣି ହେଇ। ଲୁଣ, ସଲ୍ଟ ଟିକେ ପକେଇଦେଲି। ତାପରେ ହଳଦୀ ପାଉଡ଼ର ଟିକେ ପକେଇ ଦେଉଛି।
ଡାଲଚିନି ପାଉଡ଼ର, ଆଉ ଚିଲି ପାଉଡ଼ର ବା ଲଙ୍କା ପାଉଡ଼ର ଟିକେ ପକାଇ ଦେଉଛି। ଟିକେ ମସଲା ରେଡ଼ି ହେଇଯିବାରୁ ଟମାଟୋ କାଟିକି ରଖିଥିଲି, ଟମାଟୋ ବା କେହି କେହି କହନ୍ତି ବିଲାତି, ତାକୁ ପକାଇଦେଲି। ମସଲା ରେଡ଼ି ହେଇଗଲା ଫ୍ରେଣ୍ଡସ୍ ମାନେ, ଦେଖିନିଅନ୍ତୁ, ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଇ ଭଜା ଆଳୁ ସୋୟାବିନ୍ କି କ'ଣ କରୁଛି, ସେଇଥିରେ ପକାଇଦେଲି। ବାସ୍ନାଟା ବଢ଼ିଆ ହେଉଛି, ସୁପର ବାସ୍ନା ହେଉଛି। ଥାଳିଟା ଘୋରେଇ ଦେଲି। ଥାଳି ଘୋରେଇ ଦେଲେ ଟିକେ କଷା ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ, କଷା ରେଡ଼ି ହେଇଯାଇଛି। ତାପରେ କ'ଣ କରିବି, ପାଣି ଟିକେ ଦେଇଦେବି। ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ, ପାଣି ଟିକେ ଦେଇଦେଲି। ଗ୍ୟାସ୍ ଟିକେ ହାଇ କରିଦେବି। ହେଇ ଗ୍ୟାସ୍ ଟିକେ ହାଇରେ ରଖିଦେଲି। ତାପରେ ପାଣି ଟିକେ ଦେଇଦେଲି। ତାପରେ କ'ଣ କରିବି ନା ଘୋଡ଼େଇ ଦେବି। ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ, ତରକାରୀ ରେଡ଼ି ହେଇଯାଇଛି। ହେଇ ସୋୟାବିନ୍ ଆଳୁ ତରକାରୀ ଦେଖି ନିଅନ୍ତୁ, ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଏ ଦେଖି ନିଅନ୍ତୁ।
ତୋର ନାକ ପକେଇବୁ।
ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ, ମୁଁ ସୋୟାବିନ୍ ଆଳୁ ତରକାରୀ କରିଛି ତ କେତେ ସୁନ୍ଦର, ଯେମିତି ଚିକେନ୍ ତରକାରୀ ଭଳି ବା ଦେଖାଯାଉଛି। ଦେଖନ୍ତୁ, ଚିକେନ୍ ତରକାରୀ ଠାରୁ ବି କମ୍ ନୁହେଁ, କେତେ ସୁନ୍ଦର ଦେଖାଯାଉଛି। ଭାଇ, ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ, ଚିକେନ୍ ତରକାରୀ ଠାରୁ ବି କମ୍ ନୁହେଁ, କେତେ ସୁନ୍ଦର ପୁରା। ଯିଏ ତ ଦେଖିବ କହିବ ହିଁ ଚିକେନ୍ ତରକାରୀ। ଟେଷ୍ଟି ବି ସୁପର ହେଇଛି। ତ ଫ୍ରେଣ୍ଡସ୍ ମାନେ, ଏଇ ସୋୟାବିନ୍ ଆଳୁ ତରକାରୀରେ ମୁଁ ଏବେ ଖାଇକି ଆପଣଙ୍କୁ କହିବି କେତେ ଭଲ ହେଇଛି କି ନାହିଁ। ପୁରା ସୁପର ହେଇଛି। ବଡ଼ ବଡ଼ ହୋଟେଲରେ ବି ଏତେ ସୁନ୍ଦର ରୋଷେଇ କରିପାରିବେନି, ଏତେ ବଢ଼ିଆ ହେଇଛି।
ସୋୟାବିନ୍ ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଓଲ, ସେଠି ଖେଳ ଖେଳ ସେଇଠି। ରହ ବାବା ରହ, ଇଆଡ଼େ ଇଆଡ଼େ, ଏଇଠିକି ଆ। ସେଠି ଯାନା, ସେଠି ଯାନା, ଆ ଏଇଠିକି ଆ। ଓଲ। ଏଇଠିକି ଆ। ଓ ଓ, ଆଇଲେ ଏଇଠିକି ଆ। ସେଠି ଯାନା। କ'ଣ? ଓ, କ'ଣ କ'ଣ? ଶୁଣିଯାନି। ଭଲ ଆସୁନୁ, ଆ ଆ। କ'ଣ? ତ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓ ଯେ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।